ମୋ ନାଁ ନନ୍ଦକିଶୋର ସାହୁ ଆଜ୍ଞା। ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ମୁଁ କୋଲକାତାରେ ଚାକିରି କରେ। କାଲି ସନ୍ଧ୍ୟାରେ ଆସି ପହଞ୍ଚି ଏଇଠି।
ଯାହା ହଉ, ନନ୍ଦବାବୁ ନାଇଁ, କଲିକତାରେ ରହୁଛନ୍ତି, ଚାକିରି କୋଉଠି ଚାକିରି କରୁଛନ୍ତି?
ଆଜ୍ଞା, କୋଲକାତା ଗଭର୍ଣ୍ଣମେଣ୍ଟର WBPDCLରେ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସରେ ଅଛି।
ଭଲ ଚାକିରିଟେ ପାଇଯାଇଛନ୍ତି। ଆଉ ଏସବୁ କ'ଣ ପ୍ରଭୁଙ୍କ ଆଶୀର୍ବାଦ?
ଆଜ୍ଞା, ସବୁ ସେଇ ପ୍ରଭୁଙ୍କର କୃପା ଆଉ ମୋ ମା, ମୋ ଫ୍ୟାମିଲିର ଆଶୀର୍ବାଦ ସେଇଠୁ।
ନିଶ୍ଚିତ ବାପା ମାଙ୍କର ଆଶୀର୍ବାଦ ରହିଲେ ତ ପୁଅ ଭଲ ଚାକିରିଟିଏ ପାଇଛି ବୋଲି ଆପଣ ପୁଣି ପ୍ରଭୁଙ୍କର କୃପା ରହିଛି। ହସୁଛନ୍ତି ଭାରି। ଗୋଟେ କର୍ମ ମିଳିଗଲେ, ସରକାରୀ ଚାକିରିଟିଏ ମିଳିଗଲେ ଗୋଟେ ଆନନ୍ଦ ଲାଗେ। ହଉ, ଯେଉଁ ଚାକିରି ପାଇବା ପଛରେ ବାପା ମାଙ୍କର ପ୍ରଭୁଙ୍କର କୃପା ରହିଛି, ସେଇ ହିଁ ଅନୁଭୂତି। ଏ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି, ଅନୁଭୂତି ଟିକେ କହିବେ, କହିଲେ ଜୀବନର ଘଟଣା।
ଆଜ୍ଞା, ମୋ ଅନୁଭୂତି କହିଲେ ମାନେ 2013 ମସିହାରେ ମୋ ପାଠପଢ଼ା ଟାଇମ୍ରେ ହିଁ ମୋ ବାବାଙ୍କର ଡେଥ୍ ହେଇଗଲା। ତାପରେ ମୋ ବଡ଼ ଭଉଣୀ ବି ଜଣେ ସେ ଟାଇମ୍ରେ ହିଁ ପ୍ରେଗନେଣ୍ଟ ଥିଲେ। ମାନେ ଭାଲେଣି ପଡ଼ିଗଲା ଯେ କେମିତି କ'ଣ ଘର ଚାଲିବ, କେମିତି କ'ଣ ଇନକମ୍ ହେବ, ସବୁ ସେଇ ଜଗା ଭରସା ଟିକେ ସାହାରା ଥିଲା। ମା, ମାଉସୀ ସବୁ ମାନେ ଠାକୁରଙ୍କ ପ୍ରତି ବିଶ୍ୱାସୀ ଥିଲେ। ତାପରେ ମୋ ମା ସେଇ ଟାଇମ୍ କାମ କରି ମାନେ ଜମି ସବୁ ବିକ୍ରି କରି ମୋର ପାଠପଢ଼ା ସରେଇଥିଲା। ଆଉ ଭୁବନେଶ୍ୱରରେ ମୁଁ 4-5 ବର୍ଷ ପଢ଼ିଲା ପରେ ଯାଇକରି ମୁଁ ସେଇ କରୋନା ଟାଇମ୍ରେ ପରେ ପରେ ଜବ୍ ଖଣ୍ଡେ ପାଇଲି ବହୁତ ଷ୍ଟ୍ରଗଲ୍ ପରେ। ସେଇଟା ହେଉଛି ମୋର ଅନୁଭୂତି ଆଜ୍ଞା।
ପାଠ ପଢ଼ୁଥିଲେ ଆପଣ, ବାପା ଯେତେବେଳେ ଦେହାନ୍ତ ହେଇଗଲା, ଆପଣ କ'ଣ ପାଠ ପଢ଼ୁଥିଲେ?
ଆଜ୍ଞା, ମୁଁ CMA କରୁଥିଲି, ମାନେ କମର୍ସ ଲାଇନ୍ର CMA।
ବାପାଙ୍କର ଏମିତି କେମିତି ହଠାତ୍ ଏମିତି କ'ଣ ହେଲା?
ଶ୍ୱାସରୋଗରେ ଆଜ୍ଞା, ସେ ଟିକେ ମାନେ ଦେହ ଖରାପ ଥିଲା, ବହୁତ ଦିନ ହେଲା ରହୁଥିଲା। ସେ ଟାଇମ୍ରେ ହଠାତ୍ ଏମିତି ମେଡ଼ିକାଲ ନେବା ସମୟରେ ହିଁ ଦେହାନ୍ତ ହୋଇଗଲା।
ପ୍ରକୃତରେ ବାପାଙ୍କର ଦେହାନ୍ତ ପରେ ସେ ମାନସିକତା, ପୁଣି ଅର୍ଥ ଅଭାବ, ସବୁକିଛି ଅଭାବ ଭିତରେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ଯେ ପ୍ରଭୁଙ୍କୁ ନେଇ ଆପଣ ଏ ସଫଳତା ଆଜି ପାଇଛନ୍ତି।
ସେଇ ପ୍ରଭୁଙ୍କ କୃପା ଆଜ୍ଞା। ମଝିରେ ମଝିରେ ମାଆଙ୍କୁ ଧରି ଭଗବାନଙ୍କୁ ଡାକେ ଆସି ଏଇଠି ପୁରୀରେ, ପ୍ରଭୁ ମୋର ଟିକେ ମାଆଙ୍କର ଆଶୀର୍ବାଦ, ପ୍ରଭୁ ମୋର ଟିକେ କେଉଁଠି ଜବ୍ ଟିକେ କରିଦିଅ। ଡାକିବାରୁ ବହୁତ ଡାକିଲା ପରେ ଯାଇକରି ଭଗବାନ ଶୁଣିଲେ। ଏବେ ମୁଁ ଖୁସିରେ ଅଛି, ମାଆଙ୍କୁ ଧରି ବହୁତ ଖୁସିରେ ଅଛି।
ଆପଣ ସିନା ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛନ୍ତି, ଯେତେବେଳେ କଲିକତାରେ ଆପଣ ଚାକିରି କରିଗଲେଣି, ମାଆଙ୍କୁ ନେଇ ପାଖରେ ରଖିଛନ୍ତି?
ଆଜ୍ଞା, ମାଆଙ୍କୁ ନେଇ ମୁଁ ମିଶିକରି ସନ୍ଧ୍ୟାରେ କାଲି ଆସିଲି।
ହଉ, ମାଆଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ, କାରଣ ବାପାଙ୍କ ଦେହାନ୍ତ ପରେ ମାଆ ଖୋଜୁଥିବେ ଆଶ୍ରା। ଆପଣ ହିଁ ପୁଅ ହିସାବରେ ଆପଣଙ୍କ ସବୁ ଦାୟିତ୍ୱ ତାଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ଦେଖେ। ସକାଳେ ତ ମା ସେ ସକାଳୁ ଉଠୁ ଉଠୁ ମୋତେ ଡାକେ ଯେ ଟିଭି ଟିକେ ଲଗେଇଦେ, ମୁଁ ଟିକେ ଦେଖେ। ତାପରେ ମୁଁ ଅଫିସ୍ ଗଲା ଟାଇମ୍ରେ ବି ଆପଣଙ୍କର ଯେଉଁ ଅନୁଭୂତି, ତା ପୂର୍ବରୁ ଯାହା କିଛି ଧୂପ ଆଳତି ଦେଖେ, ପୁଣି ଅଫିସ୍ ବାହାରେ ମୁଁ। ତାପରେ 5ଟା ହେଇଗଲେ ମୁଁ ଆସି ଜଗନ୍ନାଥ ଟିଭି ଚେଞ୍ଜ କରେ, ପତିତ ପାବନ ଯେଉଁ ବାନା ଚେଞ୍ଜ, ଆପଣଙ୍କର ଭକ୍ତ ଅନୁଭୂତି, ଆପଣ ସବୁ କାର୍ଯ୍ୟ ଦେଖେ ତାପରେ ପରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅଫିସ ଯିବା ପୂର୍ବରୁ ଦେଖନ୍ତି, ଅଫିସରୁ ଆସିଲେ ବି ଟିକେ ଟିଭି ପାଖରେ, ଜୟ ଜଗନ୍ନାଥ ଟିଭି ପାଖରେ ବସି ଦେଖନ୍ତି। ସ୍ୱତନ୍ତ୍ର କିଛି ଅନୁଭବ ହୁଏ, କିଛି ଶିଖନ୍ତି, କିଛି ଅନୁଭବ ପାଆନ୍ତି?
ବହୁତ ବହୁତ ଆଜ୍ଞା, ଆପଣମାନଙ୍କର ଯେଉଁ ଦିବ୍ୟ ମାନେ ପଣ୍ଡିତମାନଙ୍କ ଆପଣଙ୍କର କଥା ଶୁଣି ଆଜ୍ଞା ବହୁତ ମନକୁ ସ୍ଥିରତା ମାନେ ଆସେ ମନରେ, ଆଉ ଦୃଢ଼ ବିଶ୍ୱାସ ଟିକେ ଭଗବାନ ପ୍ରେମୀ ମଧ୍ୟ ଲାଗେ ମନକୁ ଟିକେ, ଯାହା ହଉ ଟିକେ ଭଗବାନଙ୍କୁ ମାନେ ବିଶ୍ୱାସ କରି ଆଶା ଆସରା ବହୁତ ବଢ଼ିଥାଏ।
ବଡ଼ କଥା ହେଲା ପ୍ରଭୁଙ୍କୁ ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖି ଆଶା ବଢ଼ିଯାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।